ବିଭିନ୍ନ କ୍ଷେତ୍ରରେ କୃତି ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କଲେ ରାଜ୍ୟପାଳ। ରାଜ୍ୟପାଳ ଭବନରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା, ଆନ୍ତର୍ଜାତୀୟ ଖେଳର ସ୍ୱର୍ଣ୍ଣପଦକ ବିଜେତା ଆଉ 2024ରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଥିବା ଓଡ଼ିଶାର କୃତି ଯୁବକ ଯୁବତୀଙ୍କ ସହ ସେମାନଙ୍କ ପିତାମାତାଙ୍କୁ ସମ୍ମାନିତ କଲେ। ଏହି ପ୍ରୋଗ୍ରାମରେ ରାଜ୍ୟପାଳଙ୍କ ପତ୍ନୀ ଜୟଶ୍ରୀ ମ୍ୟାଡାମ, ରାଜ୍ୟପାଳଙ୍କ ସଚିବ ରୂପା ରୋଶନ ସାହୁ ସହିତ ରାଜଭବନରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସମାବେଶକୁ ଉଦ୍ଘାଟନ କରି ରାଜ୍ୟପାଳ କହିଲେ, ଏହା କେବଳ ଏକ ସମ୍ବର୍ଦ୍ଧନା ଉତ୍ସବ ନୁହେଁ, ଏହା ଏକ କଠିନ ପରିଶ୍ରମ, ଉତ୍କର୍ଷତା, ଶୃଙ୍ଖଳା, ସୃଜନଶୀଳତା ଆଉ ଜାତୀୟ ଗର୍ବ ଭଳି ମୂଲ୍ୟବୋଧର ଉତ୍ସବ। ପଦ୍ମଶ୍ରୀ ବିଜେତାଙ୍କ ଜୀବନବ୍ୟାପୀ ପ୍ରତିବଦ୍ଧତା, ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତାଙ୍କ ସାହିତ୍ୟିକ ପ୍ରତିଭାକୁ ରାଜ୍ୟପାଳ ପ୍ରଶଂସା କରି କହିଲେ, ତାଙ୍କର କୃତି ସାରା ଭାରତରେ ଓଡ଼ିଶାର ନାଁ ରୋଶନ କରିଛି। ସେହିପରି ଆନ୍ତର୍ଜାତୀୟ ଖେଳ ଓ ଓଡ଼ିଶାରୁ ସିଭିଲ୍ ସର୍ଭିସରେ କୃତିତ୍ୱ କରିଥିବା ଓଡ଼ିଶାବାସୀଙ୍କ ପ୍ରେରଣାର ଉତ୍ସ ହୋଇ ରହିବ। Bureau report, SM news.